Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ସକାଳ ଆଉ ଆମେ ବାହାରୁଛୁ ଅଫିସ୍। ବ୍ରେକଫାଷ୍ଟରେ ଆଜି ଆମର କ'ଣ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମର ହେଲେ ସ୍ପ୍ରାଉଟ୍ ସାଲାଡ଼ ଥୁଆ ହେଇଛି ଆଉ ଏଠି ମୁନା ବାବୁ ଖାଉଛନ୍ତି। ଆଉ ବୋଉ ଏବେ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଏବେ ଆସିଲେ। ସେ ଟିକେ ରେଷ୍ଟ ନେଇକି କାମ ଦାମ ସାରି, ଠାକୁର ପୂଜା ସାରିକି ଖାଇବେ, ତାଙ୍କର ଥୁଆ ହେଇଛି। ଆଉ ଆମେ ବି ଯିବା ଆଉ।
କେଡ଼େ ବଡ଼ ବୋଉ ଦେଖୁଛୁ? 2 କିଲୋ ଉପରେ ହବ ଇଏ।
କାଲି ଗୋଟେ ମାଛ ଏ ଦୀପା ମାଛ ଆଇଥାଏ ଦୋକାନରୁ, ଦୀପା କାଟୁଥାଏ ଯେମିତି ପୋଇ ଅଳତା ବାଗିଆ ଦିଶୁଥାଏ କଲର ଗୋଟେ। ମୁଁ ଏ କଲର ପୁରେଇକି ଦେଇନାହାନ୍ତି। ମାଛ ବସି ବାଛୁଥାଏ।
କିଏ?
ଭିଡ଼ିଓରେ ବା।
ଡୁବୁ ଡୁବୁ ହଉଛି କ'ଣ ସେ ବିହନ?
ତାର ପୁଟିଟା।
ପେଟି ତ ରହିବନି।
ନା।
ପୁଟି କାଇଁ ରଖିବ?
ଖସିଯିବ, ହାତ ଦେଖି କଟିଯିବ। ଆସ୍ତେ କର।
ଯେ ରଖିବି ଆକୁ କୋଉଥିରେ?
ଆଣିନୁ, ମୁଁ ଆଣିବି।
ହେଲା, ଖାଇଦବା।
ସେଇଠି ତଳେ ରଖ।
ଭିଡ଼ିଓଟା କରିଦବ, ଭିଡ଼ିଓ କରିବ।
କୋଉ ଭିଡ଼ିଓ?
ଖାଇବା ଭିଡ଼ିଓ।
ହଁ, ତମେ ଖାଇବ।
ମୁଁ କରିବିନି ଆଉ, ତମେ କରିବ। ମୁଁ କରିବି। ତମେ ଯଦି କରିବ, ଗୋଟେ କଙ୍କଡ଼ା, ସରୁ ଅରୁଆ ଚାଉଳ, ଭାତ ଅଳ୍ପ ହେଲା, ମାଛ ତମେ ସାଇଜରେ କରିବ ଭିଡ଼ିଓ।
ତମେ କଲେ ଭଲ ଲାଗୁଛି।
ମୁଁ କରିଯିବା। ମୋତେ କିଏ ଦେଖ, ସତ କଥା, ମୋତେ ଲୋକ ଦେଖିଲେ ଭ୍ୟୁ ଯାଉନି। ତମମାନଙ୍କୁ ଦେଖୁଛନ୍ତି, ମୋତେ ଦେଖିକିରି ଭ୍ୟୁ ଯାଉନି।
କ'ଣ କରିବ ଭିଡ଼ିଓ?
ହଁ।
କରୁନି, ତୁ ଭିଡ଼ିଓ କରିବୁ, ସେ ତାର ତରକାରୀ କରିବ କ'ଣ ନା ଆଉ କ'ଣ ହବ?
ସେ ଖାଇବା ଭିଡ଼ିଓ କଥା କହୁଛନ୍ତି।
ଖାଇବୁ ବସି ତୁ?
ଖାଇବା ଭିଡ଼ିଓ କଥା କହୁଛନ୍ତି, ଖାଇବା ଭିଡ଼ିଓ କରିବା ପାଇଁ।
ହଁ, ଖାଇବ ବସି ଭିଡ଼ିଓ କରିବ ଆଉ କ'ଣ? ତୁ ଖାଇବୁ ବସିକିରି ମାଛ ତରକାରୀ ସଇଲୁ, ଭିଡ଼ିଓ ପକାଇଲୁ ଆଉ ଖାଇବା ଭିଡ଼ିଓ ବି ଏଠି ପେଜ ହେଲା କରୁନି। ଏତେ ଭ୍ୟୁ ଯାଉନି ବୋଲି ଭିଡ଼ିଓ ପକାଉନି ନା।
ଦେଖିକି ବା ସେ ଭ୍ୟୁ ତମର ମୋର ଯାଉଛି, ସେ କଲେ ଯାଉନି।
ଆଉ ଗୋଟେ ମୋଟା କର, ସେ ଛିଣ୍ଡିଯିବ।
ନାଇଁ, ଛିଣ୍ଡିବନି ଯେ, ସେ ଗୋଟେ ବାହାରୁନି ବା।
ସେ କାଟିଦେଲେ ବାହାରିଯିବ। ସେଇଠୁ ଦିଗଣ କରିଦଉନ।
ଆଉ ଗୋଟେ।
ସେ କାଟି କାଟି ଗଲେ ବାହାରିଯିବ। ସେଇଠୁ କାଟ।
ସେ ତା ଦେହରେ ନାଖିକି ରହିଛି, ଛିଣ୍ଡିନି ସେଟା, ନଖ ଫଖ ପଶିବ ବାଗେ।
ସେଇଟା ମୁଣ୍ଡ ପଟଟା ନା, ବୁଝିପାରୁଛ? ସେଇଟା ହାଡ଼ଟା ଅଛି।
ନାଇଁ, ହାଡ଼ ନା।
ଛିଣ୍ଡିଯିବ, ପିତ ଫାଟିଯିବ, ପିତା ଲାଗିବ, କାଟିଦିଅ।
ପିତ ରହିଲେ ପିତା ଲାଗେ, ଫାଟିଲେ କାଇଁ ପିତା ଲାଗିବ?
ରୋହି କ'ଣ, ରୋହିର ବେଶୀ ପିତା ନା ଏ ଖଙ୍ଗରେ କ'ଣ?
ଆରେ ପିତା କାଇଁ ଲାଗିବ?
ହଁ, ପିତାଟା ବାହାର କରି କୁଆଡ଼େ।
ଯଦି ଫାଟିଲା ତାକୁ ଧୋଇଦବ କଣ?
ହଁ।
ତେଲ ଅଧିକା ଲାଗିବ ଆଦେହରେ, କାଇଁ କହିଲ?
କାହିଁକି?
ନରମ ଅଛି ମାଛ ନା, ତେଲ ଅଧିକା ନ ଦେଲେ।
ଆଉ ଗୋଡ଼ ହାତ ଧଳା ହେଇଗଲାଣି ପାଣି ପଶି ପଶିକି ତମର।
ମାଛ ବଜାର ଲୋକ।
ହଁ। ଯେ କ୍ରାବକୁ ସାଇଜ୍ କରିବନି କି?
ହଁ।
ଏ ଭାଙ୍ଗିଗଲାଣି ଗୋଡ଼। ଦେଖନ୍ତୁ, ଆମର ଏଠି ମାଛ ସବୁ ଥୁଆ ହେଇଛି। ଆଉ କ୍ରାବ୍ କାହିଁ?
ତଳେ।
ତଳେ କ୍ରାବ୍ ଥୁଆ ହେଇଛି। ଏଇଟା ସରିଲା ପରେ, ଆମର ମାଛ ଭଜା ସରିଲା ପରେ ତରକାରୀ ହେବ। ଆଉ ମୁଁ ଯାଉଛି ଏବେ ମସଲା ପ୍ରସ୍ତୁତ କରିବି। ଆଉ ଆଜି ଆମ ସମସ୍ତଙ୍କର ବହୁତ ଜୋରରେ ହେଡ଼ାକ ହେଉଛି, ଚାହିଁ ହେଉନି କ୍ୟାମେରାକୁ।
ତଥାପି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନଉଛୁ।
ଆଉ ଆମର ଏବେ ସରିଗଲାଣି, ଆଉ ଜଷ୍ଟ 10 ମିନିଟ୍ସରେ ଆମର ରୋଷେଇ ସରିବ। ଆଉ ଆମ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସବୁଦିନ କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।